ଗତକାଲି ରାଉରକେଲା ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ସୁବ୍ରତ ତରେଇ ଏବଂ ସୁନ୍ଦରଗଡ଼ ଲୋକସଭା ସାଂସଦ ପ୍ରାର୍ଥିନୀ ସୁନିତା ବିଶ୍ୱାଳ ଏବଂ ବରିଷ୍ଠ ନାରୀ ନେତ୍ରୀ ମିନତୀ ଦେବତାଙ୍କ ବିଜେଡିର ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପୂର୍ବତନ ରଘୁନାଥପାଲି ନେତା, ରାଉରକେଲା ଜିଲ୍ଲା କଂଗ୍ରେସ ଏସ୍ସି ସେଲ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସନ୍ତୋଷ ତନ୍ତ୍ରୀ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦାନ କଲେ। କେବଳ ଏତିକି ନୁହେଁ, ତାଙ୍କ ସହିତ ରଘୁନାଥପାଲିର 200ରୁ ଅଧିକ ସହଯୋଗୀ ଏବଂ ପୁରା ଏସ୍ସି ସେଲ୍ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କ ସହ ଯୋଗ ଦେଇଛନ୍ତି। ବିଜେଡି ବିଧାୟକ ଏବଂ ସାଂସଦ ପ୍ରାର୍ଥିନୀ ତାଙ୍କୁ ବହୁ ଆଡ଼ମ୍ବର ସହ ବିଜେଡିକୁ ସ୍ୱାଗତ ଜଣାଇ ମିଶ୍ରଣ ପର୍ବକୁ ଏକ ନିଆରା ରୂପ ଦେଇଛନ୍ତି। ରାଉରକେଲାରୁ ରବୀନ୍ଦ୍ର କରିହାଲିଙ୍କ ରିପୋର୍ଟ, ଦେଶ।
ପାଲିର ଯେଉଁ ବିଜୁ ପରିବାର ଆହୁରି ମଜବୁତ ହେବ ଏବଂ ଆଗାମୀ ଦିନରେ ଆମେ କାମ ମଧ୍ୟ ବହୁ ପରିମାଣରେ କରିପାରିବୁ ଆମେ ମିଳିତ ଭାବରେ। ତେଣୁ ଆମେ ଆଜି ଖୁସି ଏବଂ ତାଙ୍କୁ ଖୁସିର ସହିତ ଏକ ମୁହୂର୍ତ୍ତକୁ, ଏକ ଖୁସିର ମୁହୂର୍ତ୍ତକୁ ଆମେ
ନେତା, ପ୍ରତ୍ୟେକ ବ୍ଲକ ନେତା, ଗ୍ରାଉଣ୍ଡ ଲେଭେଲ ନେତା ସମସ୍ତେ ମୋତେ ବହୁତ ଆଦର ସହିତ 2-3 ଦିନ ଧରିକିନା ଆମେ କଥାବାର୍ତ୍ତା ବି କରିକିନା ବହୁତ ଆଦର ସହିତ ଆଜି ମୋତେ ଶିଶିର ଭାଇ, ମଙ୍ଗୁ ମହାନ୍ତି ଏବଂ କାନ୍ଦୁରା ମହାନ୍ତି ଏବଂ ଯେଉଁ ପ୍ରକାର ମାନେ କ୍ୟାଡର ମାନେ ମୋତେ ଯେଉଁ ପ୍ରକାର ଗ୍ରହଣ କରିଛନ୍ତି, ମୁଁ ସବୁ କ୍ୟାଡରମାନଙ୍କୁ ଧନ୍ୟବାଦ ଦେବି ଏବଂ ଆମର ଯେତିକି ଆମର ସମର୍ଥକମାନେ ଆସିଥିଲେ, ଯେଉଁମାନେ ନେତୃତ୍ୱ ନେଇକି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କହିବ। କହିସାରିଲେଣି। ଦଳ।